ଛାତ୍ରଛାତ୍ରୀମାନଙ୍କ ପାଇଁ, ଯେଉଁଟାକି ଆନୁଆଲ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ପିଲାମାନେ, ଆଜିର ଯେଉଁ ଏସେ ପାର୍ଟ ନମ୍ବର 1ରେ ମୁଁ ନେଇକି ଆସିଛି, ଦେଖନ୍ତୁ, ଆଜିର ଯେଉଁ ଇମ୍ପୋର୍ଟାଣ୍ଟ ଏସେ ରହିଛି, ସେଇ ଏସେଟି ମୁଁ ଡିସ୍କସ୍ କରିବି, ସମ୍ପୂର୍ଣ୍ଣ ଭାବରେ ଓଡ଼ିଆରେ ବୁଝେଇବି। ଓକେ, ତ ଇମ୍ପୋର୍ଟାଣ୍ଟ ଏସେ ହେଉଛି Advancement in Technology. Okay, Advancement in Technology. ତ ଏ ଏସେଟି ବର୍ତ୍ତମାନ ଟାଇମ୍ରେ ଇମ୍ପୋର୍ଟାଣ୍ଟ କାହିଁକି ନା ଆମେ ମାନେ ଘରୁ ବାହାରିବା ଏବଂ ଘରେ ଯାହା ବି କିଛି କରୁଛୁ, ସବୁକିଛି ଟେକ୍ନୋଲୋଜି ଉପରେ ଡିପେଣ୍ଡ କରୁଛି। ଖାଇବା ପାଖରୁ ପିନ୍ଧିବା ପର୍ଯ୍ୟନ୍ତ ସବୁକିଛି କେଉଁଥିରେ ନା କେଉଁଥିରେ ଟେକ୍ନୋଲୋଜି ଓତପ୍ରୋତ ଭାବରେ ଜଡ଼ିତ ହେଇକି ରହୁଛି। ତ ଆଜିର ଏଇ ଯେଉଁ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବୁଝେଇବି ଯେ ଆଡ଼ଭାନ୍ସମେଣ୍ଟ ଇନ୍ ଟେକ୍ନୋଲୋଜି ବା ପ୍ରଯୁକ୍ତି ବିଦ୍ୟାରେ ଯେଉଁ ଅଗ୍ରଗାମୀ ଘଟିଛି ବା ଆଶାନୁମୂଳକ ଯେଉଁ ପ୍ରଗତି ଘଟିଛି, ତ ତା ଉପରେ ଆମେ ଡିସ୍କସ୍ କରିବା। ତ ଆସନ୍ତୁ, ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓକୁ ଆରମ୍ଭ କରିବା। ତ ଦେଖ ପିଲାମାନେ, ଯେଉଁ କୁହାଯାଇଛି ଏଠି, ଟେକ୍ନୋଲୋଜି ନାଉ ଏ ଡେଜ୍, ବର୍ତ୍ତମାନ ସମୟରେ ପ୍ରଯୁକ୍ତି ବିଦ୍ୟା, has become an important part of our daily lives. ତ ଦୈନନ୍ଦିନ ଜୀବନରେ ଏହା ଗୋଟିଏ ଇମ୍ପୋର୍ଟାଣ୍ଟ ପାର୍ଟ ବା ଗୁରୁତ୍ୱପୂର୍ଣ୍ଣ ଅଂଶ ହିସାବରେ ଏହା ଉଦିତ ହୋଇଛି। Okay, technology has constantly advanced with years and changed the way we live, communicate with others. Technology କ'ଣ କରୁଛି? ପୁରା ସ୍ଥିର ଭାବରେ ବା କନଷ୍ଟାଣ୍ଟଲି ଆମର ଯେଉଁ ମାନେ କମ୍ୟୁନିକେଟ୍ ବା ଜୀବନଶୈଳୀ, ବସବାସର ଶୈଳୀ, କମ୍ୟୁନିକେଟ୍ ଯେଉଁ ଯୋଗାଯୋଗ ଏବଂ ଅନ୍ୟମାନଙ୍କ ସହିତ ଯେଉଁ ଯୋଗାଯୋଗ ଆମେ କରୁଛୁ, ତାପରେ ଟ୍ରାଭେଲ୍ ମାନେ ଯାତାୟାତ କ୍ଷେତ୍ରରେ ବା କିଣାବିକା କ୍ଷେତ୍ରରେ, ଯେଉଁଟାକି ଆମର ଯାହା ବି କିଛି ନେସେସିଟି, ଯେଉଁ ଯାହା ବି କିଛି ଆମର ଯେଉଁ ଜିନିଷପତ୍ର କିଣୁଛୁ, ସେ କ୍ଷେତ୍ରରେ ମଧ୍ୟ, ଦ we we learn, ଆମେ ଯାହା ବି କିଛି ଶିଖୁଛୁ, ତ ଏସବୁ କ୍ଷେତ୍ରରେ ପ୍ରଯୁକ୍ତି ବିଦ୍ୟାର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। It is nearly impossible to believe what, okay, ମାନେ ଅତି କମ୍ ସମୟ ଭିତରେ ଆମେ ବିଶ୍ୱାସ ମଧ୍ୟ କରିପାରିବା ନାହିଁ। କ'ଣ ନା ଟେକ୍ନୋଲୋଜି ହେଜ୍ ଆଚିଭ୍ଡ, ମାନେ ପ୍ରଯୁକ୍ତି ବିଦ୍ୟା ସଫଳତା ହାସଲ କରିଛି। କ'ଣ ନା the best example our technological advancement, ଯଦି ଆମେ ସବୁଠାରୁ ଭଲ ଉଦାହରଣ ଦେଇପାରିବା, କ'ଣ ନା ଦେଖ ପିଲାମାନେ, ସବୁଠାରୁ ଭଲ ଆମେ ଉଦାହରଣ ଦେଇପାରିବା। ଦେଖ ପିଲାମାନେ, ଏଠି କ'ଣ କୁହାଯାଇଛି ଯେ technological advancement is Neil Armstrong becoming the first human to step on the surface of the moon in July 1969, and around 500 million people worldwide watch this event on their television. Okay, ଦେଖ ପିଲାମାନେ, ଏଠି କ'ଣ କୁହାଯାଇଛି ଦେଖ। ସବୁଠାରୁ ମାନେ ପ୍ରଯୁକ୍ତି ବିଦ୍ୟାର ଯେଉଁ ସଫଳତା ଆମେ କେଉଁ ଉପରେ ଏକ୍ଜାମ୍ପଲ୍ ଦେଇପାରିବା? ଯେତେବେଳେ ନୀଲ୍ ଆର୍ମଷ୍ଟ୍ରଙ୍ଗ, ଯେଉଁ ବୈଜ୍ଞାନିକ ନୀଲ୍ ଆର୍ମଷ୍ଟ୍ରଙ୍ଗ, ସିଏ କ'ଣ କରିଥିଲେ ନା ପ୍ରଥମ ଥର ଚନ୍ଦ୍ରପୃଷ୍ଠରେ ସିଏ ପାଦ ଥାପିଥିଲେ। କେତେ ମସିହାରେ? 1969, ଅର୍ଥାତ୍ 1969 ମସିହା। ଯଦି ଆମେ କହିବା, ମିଲିୟନରେ ଯଦି କହିବା, ତାହେଲେ ଦେଖ, ସରି, ତ ଏଠି ପାଖାପାଖି ଏରାଉଣ୍ଡ ପାଖାପାଖି 500 ମିଲିୟନ, ଅର୍ଥାତ୍ 500 ମିଲିୟନ ପିପୁଲ୍ ମାନେ ଲୋକମାନେ, ୱାର୍ଲଡ଼ ୱାଇଡ଼ ମାନେ ସମଗ୍ର ବିଶ୍ୱରେ, ୱାଚ୍ ଦେଖିଥିଲେ, this event ଏଇ ଘଟଣାକୁ, ଅନ୍ there television, ତାଙ୍କର ଦୂରଦର୍ଶନରେ ସେମାନେ ଏଇ ଯେଉଁ ସମ୍ପୂର୍ଣ୍ଣ ଘଟଣାକୁ ଲୋକମାନେ ଦେଖିଥିଲେ। କିପରି ପ୍ରଯୁକ୍ତି ବିଦ୍ୟା କେତେ ଆଗକୁ ଯାଇଛି, ତାର ଜ୍ୱଳନ୍ତ ଉଦାହରଣ ଯେତେବେଳେ ଆମର ନୀଲ୍ ଆର୍ମଷ୍ଟ୍ରଙ୍ଗ ଚନ୍ଦ୍ରପୃଷ୍ଠରେ ପାଦ ଥାପିଥିଲେ ଏବଂ 500 ମିଲିୟନ ଲୋକମାନେ ଯେତେବେଳେ ମାନେ ଟିଭିରେ ଦେଖୁଥିଲେ, ତ ସେତେବେଳେ ଆମେ ବିଶ୍ୱାସ କରୁଥିଲୁ ଯେ ପ୍ରକୃତରେ ଆମର ପ୍ରଯୁକ୍ତି ବିଦ୍ୟା ଅର୍ଥାତ୍ ଟେକ୍ନୋଲୋଜି ଆଡ଼ଭାନ୍ସମେଣ୍ଟ ମାନେ ପ୍ରଗତି ଆଡ଼କୁ ଯାଇଛି। Which was a record television audience for a live broadcast of that time. ସେତେବେଳେ ବ୍ରଡ଼କାଷ୍ଟ କରାଯାଇଥିଲା ଏବଂ ଲୋକମାନେ ଶୁଣୁଥିଲେ, ଅଡ଼ିଏନ୍ସ ମାନେ ଦର୍ଶକମାନେ ଏହାକୁ ବ୍ରଡ଼କାଷ୍ଟ ଅର୍ଥାତ୍ ଲାଇଭ୍ ବ୍ରଡ଼କାଷ୍ଟ ମଧ୍ୟ ଦେଖୁଥିଲେ, ଏଇ ଯେଉଁ ନୀଲ୍ ଆର୍ମଷ୍ଟ୍ରଙ୍ଗଙ୍କର ଯେଉଁ ଚନ୍ଦ୍ରପୃଷ୍ଠରେ ପାଦ ଥାପିବାର। Okay, with our lifestyle changes, ଦେଖ ପିଲାମାନେ, ପ୍ରଯୁକ୍ତିବିଦ୍ୟା ଦ୍ୱାରା ଆମର ଲାଇଫଷ୍ଟାଇଲ୍ ମଧ୍ୟ ମାନେ ଜୀବନଶୈଳୀ ମଧ୍ୟ ପରିବର୍ତ୍ତନ ହେଉଛି। The demand for technological advancement increase to a great extent. ଦେଖ, ମାନେ ପ୍ରଯୁକ୍ତିବିଦ୍ୟାର ସଫଳତା ବଳରେ increase to a great extent, ମାନେ ଦିନକୁ ଦିନ ଆମର ଜୀବନଶୈଳୀରେ ପରିବର୍ତ୍ତନ ଆଣିବା ସହିତ ଦିନକୁ ଦିନ ବହୁତ କିଛି ଉନ୍ନତ କରିବାରେ ଲାଗିଛି, ବୃଦ୍ଧି କରିବାରେ ଲାଗିଛି। ଅଲମୋଷ୍ଟ ପାଖାପାଖି everything we see around has been modernized to better standard to make our needs meet. ଦେଖ, ଆମର ଯେତେବେଳେ ଯାହା ବି କିଛି ଆବଶ୍ୟକତା ରହୁଛି, ତାକୁ ଆହୁରି ଷ୍ଟାଣ୍ଡାର୍ଡ଼ କରିବା ପାଇଁ ମଧ୍ୟ ପ୍ରଯୁକ୍ତିବିଦ୍ୟା ଆମକୁ ସାହାଯ୍ୟ କରୁଛି। Okay, modern science and technology has provide us with almost everything. Okay, modern science ଏବଂ ପ୍ରଯୁକ୍ତିବିଦ୍ୟା ବା ଟେକ୍ନୋଲୋଜି ବହୁତ କିଛି ଆମକୁ ଯୋଗାଇ ଦେଉଛି। କ'ଣ ନା ଅଲମୋଷ୍ଟ ଏଭ୍ରିଥିଙ୍ଗ, ସବୁ କିଛି ଯୋଗାଇ ଦେଉଛି। We may need, okay, we may need to make our lives convenient and pleasing. ଆମର ଜୀବନଶୈଳୀକୁ କ'ଣ କରିଥାଏ? ଆହୁରି ସୁଗମ କରିବା ସହିତ ପ୍ଲେଜିଂ, ଆହୁରି ଖୁସି କରିଥାଏ। କ'ଣ କାହିଁକି ନା ଷ୍ଟାର୍ଟିଂ ଫ୍ରମ୍ ଇଲେକ୍ଟ୍ରିକ୍ ବଲ୍ବ। ଦେଖ ପିଲାମାନେ, ଇଲେକ୍ଟ୍ରିକ୍ ବଲ୍ବ କଥା ଯଦି ଆମେ କହିବା, ବିଭିନ୍ନ କ୍ୱାଲିଟିର ବଲ୍ବ ସବୁ ଆସିଛି। 4G smartphone, ମାନେ ଫୋର୍ଥ ଜେନେରେସନ୍ର ଯେଉଁ ସ୍ମାର୍ଟଫୋନ୍ ଆସିଛି ଏବଂ ତାହାଦ୍ୱାରା ଆମର କମ୍ୟୁନିକେଟ୍ ବା ଯୋଗାଯୋଗର ମଧ୍ୟ ସୁବିଧା ଆସିଛି। ଓକେ, ସ୍ମାର୍ଟ ଟେଲିଭିଜନ। ଆଗରୁ ଯେଉଁ ଟେଲିଭିଜନ କାଠ ବାକ୍ସ ଭିତରେ ମାନେ ତାକୁ ସେଟ୍ କରିକି ଲୋକମାନେ ଦେଖୁଥିଲେ, କିନ୍ତୁ ବର୍ତ୍ତମାନ ଯେଉଁ ସ୍ମାର୍ଟ ଟେଲିଭିଜନ କହିଲେ ଯେମିତି LCD ହେଉ, LED ହେଉ ବା ଯେଉଁ ଡିଜିଟାଲ ଟେଲିଭିଜନ ହେଉ, ତ ଏସବୁ ଦିନକୁ ଦିନ ପରିବର୍ତ୍ତନ ହେବାରେ ଲାଗିଛି। କାହିଁକି? ତାର ଉଦାହରଣ ହେଉଛି ଆମର ଟେକ୍ନୋଲୋଜିରେ advancement. Okay, to nuclear missiles, nuclear missile ଅର୍ଥାତ୍ ଯେଉଁଟା ଆମର ନ୍ୟୁକ୍ଲିୟର ମିସାଇଲରେ ପରିବର୍ତ୍ତନ ଆଣିବା, ଆଣ୍ଡ ସ୍ୟାଟେଲାଇଟ୍, ଓକେ, ସ୍ୟାଟେଲାଇଟ୍ କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଆଣିବା। Everything is a result of technological. ସବୁକିଛି ଟେକ୍ନୋଲୋଜି ଅର୍ଥାତ୍ ପ୍ରଯୁକ୍ତି ବିଦ୍ୟାର ଅଗ୍ରଗତିର ଫଳ। ଓକେ, ଆଡ଼ଭାନ୍ସମେଣ୍ଟ, ଓକେ, ମାନେ ଅଗ୍ରଗତି। Technology has a transform our lives. Technology କ'ଣ କରୁଛି? ପ୍ରଯୁକ୍ତି ବିଦ୍ୟା କ'ଣ କରୁଛି? ଆମର ଜୀବନଶୈଳୀକୁ ପରିବର୍ତ୍ତନ କରିଦେଇଛି, ଗୋଟିଏ ସ୍ତରରୁ ଆଉ ଗୋଟିଏ ସ୍ତରକୁ ପରିବର୍ତ୍ତନ କରିଦେଇଛି। Home and office automation technologies, ମାନେ ଘର ହେଉ ବା କାର୍ଯ୍ୟାଳୟ ହେଉ, ତ ସବୁ କ୍ଷେତ୍ରରେ ଅଟୋମେଟିକ୍ ସବୁକିଛି ଟେକ୍ନୋଲୋଜି ଦ୍ୱାରା ପରିବର୍ତ୍ତନ ହେଉଛି। Have help man in leading a stress free. Technology ଦ୍ୱାରା ମଣିଷ ଦିନକୁ ଦିନ ମାନେ କ'ଣ ହେଉଛି? ମାନେ ଷ୍ଟ୍ରେସ୍ ଫ୍ରି, ଅର୍ଥାତ୍ ମାନେ ଯେତେ ସବୁ ଟେନସନ୍ରେ ରହୁଛି, ସେଥିରୁ ମଧ୍ୟ ମୁକ୍ତ ପାଉଛି। ମାନେ ଗୋଟିଏ କାମକୁ ଯଦି 10 ଦିନ କରିବା ପାଇଁ ପଡ଼ୁଥିଲା, ଆଉ 10 ଦିନ କରିବା ପାଇଁ ପଡ଼ୁନି, 10 ମିନିଟ୍ରେ ସରିଯାଉଛି। ଓକେ, ତାହେଲେ ପ୍ରଯୁକ୍ତି ବିଦ୍ୟାର ଅବଦାନ ବହୁତ ରହିଛି। କନଭିନିଏଣ୍ଟ ଲାଇଫ୍ ମଧ୍ୟ ଆମକୁ ପ୍ରଦାନ କରୁଛି। ତାପରେ ଦେଖ, technological advancement has help business organization save time. Business କ୍ଷେତ୍ରରେ ହେଉ ବା ଯେକୌଣସି ଅନୁଷ୍ଠାନ କ୍ଷେତ୍ରରେ ହେଉ, ସେମାନଙ୍କ ପାଖରେ ସମୟକୁ ସଞ୍ଚୟ କରିପାରୁଛନ୍ତି। କାହିଁକି ନା ଟେକ୍ନୋଲୋଜି ଦ୍ୱାରା। କଷ୍ଟ ଅଫ୍ ପ୍ରଡ଼କ୍ସନ୍, ମାନେ ଯେଉଁ ଉତ୍ପାଦନର ଖର୍ଚ୍ଚ, ଆଣ୍ଡ ପ୍ରଡ୍ୟୁସ୍ କ୍ୱାଲିଟି, ମାନେ କମ୍ ଖର୍ଚ୍ଚ ହେଉଛି ଏବଂ ଉତ୍ପାଦିତ ଅଧିକ କ୍ୱାଲିଟିର ହେଉଛି। Okay, product thereby ensure customer satisfaction. Okay, ଦେଖ ପିଲାମାନେ, ଯାହାଫଳରେ ଜଣେ ଗ୍ରାହକ ଅଧିକ ସନ୍ତୁଷ୍ଟ ହେଉଛି। ଯଦି ଗୋଟେ ଜିନିଷ ଅଧିକ କ୍ୱାଲିଟି ହୁଏ, ତାହେଲେ ଆମେ ଯେତେବେଳେ ତାକୁ ନେବା ବା ତାକୁ ଆମେ ଏ ଯେ ଗୋଟେ କାଷ୍ଟମର ହିସାବରେ ଆମେ ଗୋଟେ ପ୍ରଡ଼କ୍ଟକୁ କିଣିବା, ଯଦି ପ୍ରଡ଼କ୍ଟର କ୍ୱାଲିଟି ଯଦି ଅଧିକ ଥିବ, ତାହେଲେ ନିଶ୍ଚିତ ଭାବରେ ଆମେ ସାଟିସ୍ଫାଏ ହେବୁ। ତେଣୁ ସେଇଥିପାଇଁ ଯେଉଁଟାକି ଆମର କ'ଣ ରହିଛି, ଟେକ୍ନୋଲୋଜି ଆଡ଼ଭାନ୍ସମେଣ୍ଟର ପ୍ରଭାବ ଦ୍ୱାରା ଏସବୁ ସମ୍ଭବ ହେଇପାରିଛି। ଓକେ, ତ ଦେଖ ପିଲାମାନେ, କେଉଁ କେଉଁ କ୍ଷେତ୍ରରେ ଟେକ୍ନୋଲୋଜିର ଡେଭଲପ୍ ହେଇଛି, ସେସବୁ ଆମେ ଡିସ୍କସ୍ କରୁଛୁ। ଓକେ, ତାପରେ କ'ଣ ପଏଣ୍ଟ ରହିଛି ଦେଖ ପିଲାମାନେ, home automation product have modernize our houses. ଆମ ଘର ଗୁଡ଼ିକ ମଧ୍ୟ ଦିନକୁ ଦିନ ପରିବର୍ତ୍ତନ ହେବାରେ ଲାଗିଛି। ଯେଉଁଟାକି କୁଡ଼ିଆ ଘର ଥିଲା, ବର୍ତ୍ତମାନ ବଡ଼ ବଡ଼ ବିଲ୍ଡିଂ ଆମେ ସବୁ ତିଆରି କରୁଛୁ, ଘରକୁ ଅଧିକ ମାତ୍ରାରେ ସଜାଉଛୁ। କାହିଁକି ନା ଟେକ୍ନୋଲୋଜି ଦିନକୁ ଦିନ ଆମକୁ ଜୀବନଶୈଳୀରେ ପରିବର୍ତ୍ତନ କରିବାରେ ସାହାଯ୍ୟ କରୁଛି। We have cleaning robots, kitchen automation product, ମାନେ ବିଭିନ୍ନ ପ୍ରକାର ଯନ୍ତ୍ରପାତି ସାହାଯ୍ୟରେ ବା ବିଭିନ୍ନ ପ୍ରକାର ଡିଭାଇସ୍ ଥ୍ରୋରେ ଆମେ କ'ଣ କରୁଛୁ? ଆମ ଘରକୁ ସଫା କରିପାରୁଛୁ। ସେ ରୋବଟ୍ସ ହେଉ ବା କିଚେନ୍ ହେଉ ବା ଅଟୋମେସନ୍ ପ୍ରଡ଼କ୍ଟସ୍ ହେଉ, ସବୁକିଛିକୁ ଆମେ କ୍ଲିନିଂ ମଧ୍ୟ କରିପାରୁଛୁ। Okay, smart TV, temperature controlling device, communication device health and fitness equipment, security device and what not to lead a smooth life. ଆମକୁ ଗୋଟେ ସୁନ୍ଦର ଜୀବନ ଦେବା ପାଇଁ ବା ଗୋଟେ କୋମଳ ଜୀବନ ଦେବା ପାଇଁ ବା ଜୀବନଶୈଳୀ ପ୍ରଦାନ କରିବା ପାଇଁ ଏସବୁ ଟେକ୍ନୋଲୋଜିର ଅବଦାନ କ'ଣ କ'ଣ? ସେ ସ୍ମାର୍ଟ ଟିଭି ହେଉ, ଟେମ୍ପରେଚର୍ କଣ୍ଟ୍ରୋଲିଂ ଡିଭାଇସ୍ ହେଉ, କମ୍ୟୁନିକେସନ୍ ଡିଭାଇସ୍ ହେଉ, ହେଲ୍ଥ ଆଣ୍ଡ ଫିଟନେସ୍ ଇକ୍ୱିପମେଣ୍ଟ ହେଉ, ସିକ୍ୟୁରିଟି ଡିଭାଇସ୍ ହେଉ, what not to lead a smooth life. ତ ଗୋଟେ ସୁନ୍ଦର ଜୀବନଯାପନ କରିବା ପାଇଁ ଏସବୁ ଆମ ଦୈନନ୍ଦିନ ଜୀବନରେ ଅତ୍ୟାବଶ୍ୟକ ରହି, ମାନେ ବର୍ତ୍ତମାନ ସମୟରେ ଅତ୍ୟାବଶ୍ୟକ ହୋଇଗଲାନି। ଓକେ, ତାପରେ ଦେଖିବା ବର୍ତ୍ତମାନ ମେଡ଼ିକାଲ କ୍ଷେତ୍ରରେ କ'ଣ କ'ଣ ପରିବର୍ତ୍ତନ ଆସିଛି। ଦେଖ ପିଲାମାନେ, ଇନ୍ ମେଡ଼ିକାଲ ଫିଲ୍ଡ, ଯଦି ମେଡ଼ିକାଲ କ୍ଷେତ୍ରରେ ଯଦି ଦେଖିବା, ତାହେଲେ ଦେଖ, ସାଇଣ୍ଟିଫିକ୍ ଆଣ୍ଡ ଟେକ୍ନୋଲୋଜିକାଲ ଇନୋଭେସନ୍, ମାନେ ବୈଜ୍ଞାନିକ ଏବଂ ପ୍ରଯୁକ୍ତି ବିଦ୍ୟାର ଯେଉଁ ଉଦ୍ୟମ ଫଳରେ ନୂଆ ନୂଆ ଇନୋଭେସନ୍ ବା ଉଦ୍ଭାବନ ହୋଇଛି। କ'ଣ? Have help eradicate diseases, okay, ମାନେ ଯେଉଁ ସବୁ ରୋଗ ଗୁଡ଼ିକ ଯେଉଁଟାକି ଚ୍ୟାଲେଞ୍ଜିଂ ଥିଲା, ସେସବୁ ଡିଜିଜ୍କୁ ଆମେ ପ୍ରତିରୋଧ କରିପାରୁଛୁ, which were once consider incurable and has help in saving many lives. ମାନେ ଏସବୁ ଦ୍ୱାରା, ମାନେ ମେଡ଼ିକାଲ କ୍ଷେତ୍ରରେ ଯେତେବେଳେ ଆମେ ପ୍ରଯୁକ୍ତି ବିଦ୍ୟାକୁ ୟୁଜ୍ କରୁଛୁ, ସେତେବେଳେ କ'ଣ କରୁଛୁ ନା ଆମର ବହୁତ ଜୀବନ ଆମର ବଞ୍ଚି ଯାଉଛନ୍ତି। ସେଭିଂ ମେନି ଲାଇଫ୍ସ, ମାନେ ବହୁତ ଜୀବନକୁ ଆମେ ବଞ୍ଚେଇ ପାରୁଛୁ। ମେଡ଼ିକାଲ ପ୍ରଫେସନାଲ have ବ୍ରଡେଡ୍, ମାନେ ମେଡ଼ିକାଲ କ୍ଷେତ୍ରରେ ମଧ୍ୟ ଦିନକୁ ଦିନ ତା'ର ପରିସର ବୃଦ୍ଧି ହେଉଛି। ଅନ୍ ମେଡ଼ିକାଲ ଟେକ୍ନୋଲୋଜିକାଲ ଟୁଲ୍ସ, ଯେପରିକି ମେଡ଼ିକାଲ କ୍ଷେତ୍ରରେ ଯେଉଁ ସବୁ ଯନ୍ତ୍ରପାତି ବ୍ୟବହାର ହେଉଥିଲା ଟ୍ରାଡ଼ିସନାଲି, ତ ବର୍ତ୍ତମାନ ମଡ଼ର୍ଣ୍ଣ ଟାଇମ୍ରେ ଟେକ୍ନୋଲୋଜିର ପ୍ରଭାବ ବା ଟେକ୍ନୋଲୋଜିର ଯେଉଁ ଆଡ଼ଭାନ୍ସମେଣ୍ଟ ଫଳରେ ମେଡ଼ିକାଲ ଟେକ୍ନୋଲୋଜିକାଲ ଟୁଲ୍ସ, ଅର୍ଥାତ୍ ଯନ୍ତ୍ରପାତି, ଅତ୍ୟାଧୁନିକ ଯନ୍ତ୍ରପାତି ମଧ୍ୟ ଦିନକୁ ଦିନ ବ୍ୟବହାର ହେଉଛି। Okay, to carry out extensive research on medical challenges, ମାନେ ଏସବୁ ଯନ୍ତ୍ରପାତିକୁ ଆମେ କାହିଁକି ବ୍ୟବହାର କରୁଛୁ ନା ଦେଖ, ରିସର୍ଚ୍ଚ, ଗବେଷଣା କରିବା ପାଇଁ, ଅନ୍ ମେଡ଼ିକାଲ ଚ୍ୟାଲେଞ୍ଜେସ୍, ମାନେ ଚିକିତ୍ସା କ୍ଷେତ୍ରରେ ଯେଉଁ ସବୁ ଆହ୍ୱାନମୂଳକ ବା ଚ୍ୟାଲେଞ୍ଜ ଗୁଡ଼ିକ ଆସୁଛି, ତାକୁ ଆମେ କିପରି ସହଜରେ ରିସର୍ଚ୍ଚ କରିପାରିବା ଏବଂ ତାକୁ ଅତି ସହଜରେ କିପରି ଦମନ କରିପାରିବା, ତାକୁ ସହଜରେ କିପରି ଆମେ ତାକୁ ମାନେ ଫାଇଣ୍ଡ ଆଉଟ୍ କରିପାରିବା, ତ ସେଥିପାଇଁ ଟେକ୍ନୋଲୋଜିକାଲ ଟୁଲ୍ସକୁ ମଧ୍ୟ ଆମେ ବ୍ୟବହାର କରୁଛୁ। ତ ବର୍ତ୍ତମାନ ଦେଖ, this extensive research has lead to the development of many new life saving drugs. Okay, ତ ବହୁତ କିଛି, ମାନେ ବହୁତ ନୂଆ ଜୀବନକୁ ବା ବହୁତ ବହୁତ ଲୋକଙ୍କୁ ଆମେ ନୂଆ ଜୀବନ ମଧ୍ୟ ପ୍ରଦାନ କରିପାରୁଛୁ ମେଡ଼ିକାଲ କ୍ଷେତ୍ରରେ। କାହିଁକି ନା ଟେକ୍ନୋଲୋଜିର ଆଡ଼ଭାନ୍ସମେଣ୍ଟ ଫଳରେ। And treatment capable of curing most of the challenging diseases, leading to prolonged human life span, ଯାହାଫଳରେ ଆମେ ଦୀର୍ଘାୟୁ, ପ୍ରଲଙ୍ଗଡ ମାନେ ଦୀର୍ଘାୟୁ କରିବା। ଓକେ, ମଣିଷମାନଙ୍କର ମାନେ ଯଦି ଆମେ ଯେତେ ସବୁ ମାନେ ବଡ଼ ବଡ଼ ରୋଗକୁ ଯଦି ଆମେ କଣ୍ଟ୍ରୋଲ ଭିତରେ ରଖିଲେ ବା ତାକୁ ଚିକିତ୍ସା କରି ଯଦି ତାକୁ ଭଲ କରିଦେଲେ, ତାହେଲେ ଗୋଟିଏ ଲୋକର ମାନେ ବଞ୍ଚିବାର ଯେଉଁ ଆୟୁଷକୁ ଆମେ ବଢ଼େଇ ପାରୁଛୁ। ଓକେ, ପ୍ରଲଙ୍ଗଡ ମାନେ ତାକୁ ଆମେ ଦୀର୍ଘାୟୁ ମଧ୍ୟ କରିପାରୁଛୁ। ତ ମେଡ଼ିକାଲ କ୍ଷେତ୍ରରେ ମଧ୍ୟ ଟେକ୍ନୋଲୋଜିର ମାନେ ବହୁତ ଅଗ୍ରଗତି ଘଟିଛି। ତ ବର୍ତ୍ତମାନ ଦେଖିବା, science and technology help us in increasing agricultural production. ଯଦି ଆମେ କୃଷି କ୍ଷେତ୍ରରେ ଯଦି ଆମେ ଦେଖିବା, ଏଗ୍ରିକଲଚରାଲ କ୍ଷେତ୍ରରେ ବା କୃଷି କ୍ଷେତ୍ରରେ ଯଦି ଦେଖିବା, ତାହେଲେ ପ୍ରଡ଼କ୍ସନ୍ ଇମ୍ପ୍ରୁଭ୍, ମାନେ ଉତ୍ପାଦନ କ୍ଷେତ୍ରରେ କିପରି ଇମ୍ପ୍ରୁଭ୍ ହେଉଛି। ଇମ୍ପ୍ରୁଭ୍ ଏଜୁକେସନ୍ ଷ୍ଟାଣ୍ଡାର୍ଡ଼, ମାନେ ଶିକ୍ଷା କ୍ଷେତ୍ରରେ କିପରି ଅଧିକ ଇମ୍ପ୍ରୁଭ୍ ହେଇପାରିବ, ତା କ୍ଷେତ୍ରରେ ମଧ୍ୟ ପ୍ରଯୁକ୍ତିବିଦ୍ୟା କାମ କରୁଛି। ଓକେ, ତାପରେ to get know the whole world, ମାନେ ସମ୍ପୂର୍ଣ୍ଣ ୱାର୍ଲଡ଼କୁ ଜାଣିବା ପାଇଁ ହେଲେ ୱିଥ୍ କମ୍ୟୁନିକେଟ୍ ଡିଭାଇସ୍, ମାନେ ଆମେ ସମ୍ପୂର୍ଣ୍ଣ ଗୋଟେ ନିଜ ହାତରେ ଆମେ ଏପରି ଡିଭାଇସ୍ ଧରିଛୁ, ସମ୍ପୂର୍ଣ୍ଣ ୱାର୍ଲଡ଼କୁ ଆମେ ଜାଣିପାରିବା। ଯେପରିକି ଆମ ପାଖରେ ମୋବାଇଲଟି ଅଛି, ମାନେ ଆମେରିକାରେ କ'ଣ ଘଟୁଛି, ରାସିଆରେ କ'ଣ ଘଟୁଛି, ଜାପାନରେ, ଭିଏତନାମରେ, ଯାହା ବି କିଛି ୱାର୍ଲଡ଼ରେ କୋଣ ଅନୁକୋଣରେ ଯାହା ବି କିଛି ଘଟୁଛି, ଆମେ ଅତି ସହଜରେ ଜାଣିପାରୁଛୁ through the small device. Okay, ଗୋଟେ ଛୋଟ ଡିଭାଇସ୍ ଥ୍ରୋରେ ଆମେ କ'ଣ କରିପାରିବା? ପୃଥିବୀର କୋଣ ଅନୁକୋଣରେ ଯାହା ବି ଘଟୁଛି ଆମେ ଜାଣିପାରିବା। ତ ଏଠି କ'ଣ କୁହାଯାଇଛି? To get know the whole world, ସମ୍ପୂର୍ଣ୍ଣ ପୃଥିବୀକୁ, ସମ୍ପୂର୍ଣ୍ଣ ବିଶ୍ୱକୁ ଯଦି ଆମେ ଜାଣିବା, ତ ସମ୍ପୂର୍ଣ୍ଣ ବିଶ୍ୱ ସହିତ ଆମେ ମଧ୍ୟ କମ୍ୟୁନିକେଟ୍ ହୋଇପାରୁଛୁ ବା ଯୋଗାଯୋଗ ରଖିପାରୁଛୁ। ତ ସେଥିପାଇଁ କମ୍ୟୁନିକେଟ୍ ଡିଭାଇସ୍ର ଆବଶ୍ୟକତା ରହିଛି। କମ୍ପ୍ୟୁଟର ଥ୍ରୋରେ ମଧ୍ୟ ଆମେ ଜାଣିପାରୁଛୁ। ଦ ଇଣ୍ଟରନେଟ୍ ମାନେ ଇଣ୍ଟରନେଟ୍ କ୍ଷେତ୍ରରେ ମଧ୍ୟ ଆମେ ଜାଣିପାରୁଛୁ। Revolutionization banking sector and so on, ଏଇଭଳି କିଛି ରହିଛି। ଓକେ, ତ ବ୍ୟାଙ୍କିଂ କ୍ଷେତ୍ରରେ ମଧ୍ୟ ଅତ୍ୟାଧୁନିକ ସେବା ମଧ୍ୟ ପ୍ରଦାନ କରାଯାଉଛି। ଆଗରୁ ଯେପରି ଗୋଟେ ମାନେ ଆକାଉଣ୍ଟ ଖୋଲିବା ପାଇଁ 10 ଦିନ, 15 ଦିନ ଲାଗୁଥିଲା, କିନ୍ତୁ ବର୍ତ୍ତମାନ ମାନେ ୱିଦିନ୍ 20 ସେକେଣ୍ଡ ଭିତରେ ମଧ୍ୟ ହେଇଯାଉଛି ଆପଣମାନଙ୍କର ଆକାଉଣ୍ଟ। କାହିଁକି ନା ବ୍ୟାଙ୍କିଂ ସେକ୍ଟରରେ ମଧ୍ୟ ରେଭଲାଇଜ୍ ମାନେ ବୈପ୍ଳବିକ ପରିବର୍ତ୍ତନ ଆସିଛି। ସୋ ଅନ୍, ଏମିତିକି ବହୁତ କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଆସିଛି, ଯେଉଁଟାକି ପ୍ରଯୁକ୍ତି ବିଦ୍ୟା ଥ୍ରୋରେ ସମ୍ଭବ ହୋଇପାରିଛି। ହାଉଏଭର, ଓକେ, ହାଉଏଭର, ଯାହା ବି ହେଉ, as every coin has two side, ପ୍ରତ୍ୟେକ କଏନ୍ର ଦୁଇଟି ପାର୍ଶ୍ୱ ରହିଛି, technology too have its adverse effect on human life. Technology ବା ପ୍ରଯୁକ୍ତି ବିଦ୍ୟା ମଧ୍ୟ ଏଇଭଳି ଭାବରେ ପ୍ରଭାବ ପକାଇଥାଏ ଏବଂ ଯେଉଁ କଏନ୍ର ଦୁଇଟି ପାର୍ଶ୍ୱ ରହିଛି, ପ୍ରଯୁକ୍ତି ବିଦ୍ୟାର ମଧ୍ୟ ସେଇଭଳି ଦୁଇଟି ଯେଉଁଟାକି ଆମର ପ୍ରଭାବ ରହିଛି। Technology, if not handled carefully, ଯଦି ଆମେ ପ୍ରଯୁକ୍ତି ବିଦ୍ୟାକୁ ଯଦି ଆମେ ସଠିକ୍ ଭାବରେ ଯଦି ଆମେ ହ୍ୟାଣ୍ଡେଲ୍ କରିପାରିବା ନାହିଁ ଆଣ୍ଡ ବ୍ୟବହାର କରିପାରିବା ନାହିଁ ୱାଇଜଲି, ଜ୍ଞାନର ସହିତ, can lead to mass destruction, ଇଏ ନିଶ୍ଚିତ ଭାବରେ ଆମର କ୍ଷତି ପହଞ୍ଚାଇବ, and threaten the very existence. Okay, ଦେଖ ପିଲାମାନେ, ଏଠି ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କର। ଆମେ ପ୍ରଯୁକ୍ତି ବିଦ୍ୟାକୁ ଭଲ ଭାବରେ ୟୁଜ୍ କରିବା, ୱାଇଜଲି ୟୁଜ୍ କରିବା, ମାନେ ଶିକ୍ଷିତ ଭାବରେ ୟୁଜ୍ କରିବା। ମୋବାଇଲ ଫୋନ୍ ଏକ୍ଜାମ୍ପଲ୍, ଆମେ ମୋବାଇଲ ଫୋନ୍କୁ ଆମେ ଦେଖିବା। ମୋବାଇଲ ଫୋନ୍ରେ ଦେଖ, ଆମେ ଯଦି ପ୍ରପର୍ ତରିକାରେ ଯଦି ୟୁଜ୍ କରିବା, ଯଦି ଆମେ ଶିଖିବା ପାଇଁ ଯଦି ୟୁଜ୍ କରିବା, ତାହେଲେ ଆମେ ବହୁତ କିଛି ଜାଣିପାରିବା। କିନ୍ତୁ ମୋବାଇଲରେ ଯଦି ଆମେ ଖରାପ ଜିନିଷକୁ ଯଦି ସର୍ଚ୍ଚ କରିବା, ଯଦି ଆମେ ଖରାପ ରାସ୍ତାକୁ ଯଦି ଯିବା, ମୋବାଇଲରେ ସବୁ କିଛି ଅଛି, ଭଲ ବି ଅଛି, ଖରାପ ବି ଅଛି। ତେଣୁ ଆମେ ଭଲ ରାସ୍ତାକୁ ଗଲେ ଭଲ ଜିନିଷ ଖୋଜିବା, ଖରାପ ରାସ୍ତାକୁ ଗଲେ ଖରାପ ଜିନିଷ ଖୋଜିବା। ତେଣୁ ଏଠି କ'ଣ କୁହାଯାଇଛି ଯେ ଟେକ୍ନୋଲୋଜି, ପ୍ରଯୁକ୍ତି ବିଦ୍ୟା, if not handle carefully, ଯଦି ଆମେ ସଠିକ୍ ତରିକାରେ ଯଦି ଏହାକୁ ପରିଚାଳନା ଯଦି ନ କରିପାରିବା, ଆଣ୍ଡ ୟୁଜ୍, ଯଦି ବ୍ୟବହାର ଯଦି ନ କରିପାରିବା, ୱାଇଜଲି ମାନେ ଜ୍ଞାନର ସହିତ, can lead, ଏହା ନିଶ୍ଚିତ ଭାବରେ ଆଗେଇ ନେଇଯିବ କେଉଁମାନଙ୍କୁ? ଟୁ ମାସ୍ ମାନେ ସମସ୍ତ ଜନବର୍ଗଙ୍କୁ ବା ଲୋକମାନଙ୍କୁ, ଡେଷ୍ଟ୍ରାକ୍ସନ୍ ମାନେ ଧ୍ୱଂସ ଆଡ଼କୁ ଟାଣି ନେଇଯିବ, ଆଣ୍ଡ ଥ୍ରେଟେନ୍, ଏବଂ ଥ୍ରେଟେନ୍ ମାନେ ଏହାକୁ ମଧ୍ୟ କ'ଣ ଚ୍ୟାଲେଞ୍ଜିଂ ଭାବରେ ବହୁତ କିଛି କ୍ଷତି ପହଞ୍ଚାଇବ, the very existence of life on the surface of the earth. ତ ଏସବୁ ଜିନିଷ ନିଶ୍ଚିତ ଭାବରେ ପ୍ରତ୍ୟେକ ପୃଥିବୀର ବାସ କରୁଥିବା କୋଣ ଅନୁକୋଣରେ ବା ପୃଥିବୀର ପୃଷ୍ଠଭୂମିରେ କୋଣ ଅନୁକୋଣରେ ବାସ କରୁଥିବା ଲୋକମାନଙ୍କ ପାଖରେ ଏସବୁ ଘଟଣା ଘଟିପାରେ। ତେଣୁ ଆମକୁ ସତର୍କ ରହିବା ପାଇଁ ପଡ଼ିବ। The best example of the worst effect of technology is, ଦେଖ ପିଲାମାନେ, nuclear bombing on Hiroshima and Nagasaki on 6th and 9th August 1945. Okay, technological advancement have also, ଦେଖ ପିଲାମାନେ, given rise to cyber crime and high tech criminals. ତ ଦେଖ ପିଲାମାନେ, ପ୍ରଯୁକ୍ତିବିଦ୍ୟା ସବୁ କ୍ଷେତ୍ରରେ ପ୍ରଯୁକ୍ତିବିଦ୍ୟା କ'ଣ କରିଥାଏ? ତା'ର ପାରଦର୍ଶିତା ଦେଖାଇଥାଏ। ସେ ଯୁଦ୍ଧ କ୍ଷେତ୍ରରେ ହେଉ, ଯେପରିକି ଆମର ନ୍ୟୁକ୍ଲିୟର ବମିଂ ହେଲା, ଯେଉଁଟାକି ହିରୋସୀମାରେ ଏବଂ ନାଗାସାକିରେ, କେତେ ନା 6 ଏବଂ 9 ଅଗଷ୍ଟ 6 ଏବଂ 9 ତାରିଖରେ, ଯେଉଁଟାକି 1945ରେ ଏହା ଘଟିଥିଲା। ଓକେ, ଟେକ୍ନୋଲୋଜିକାଲ ଆଡ଼ଭାନ୍ସମେଣ୍ଟ, ପ୍ରଯୁକ୍ତିବିଦ୍ୟାର ଅଗ୍ରଗତି ଫଳରେ, have also given କ'ଣ ନା ବଢ଼େଇ ଦେଇଛି କ'ଣ? ଟୁ ସାଇବର କ୍ରାଇମ୍, ମାନେ ସାଇବର କ୍ରାଇମ୍ ମଧ୍ୟ ବଢ଼େଇ ଦେଇଛି, ଆଣ୍ଡ ହାଇଟେକ୍ କ୍ରିମିନାଲ୍ସ, ଅଧିକ ପରିମାଣରେ ହାଇଟେକ୍ କ୍ରିମିନାଲ ମଧ୍ୟ ବଢ଼େଇ ଦେଇଛି। These days, okay, these days, ଏଇ ଦିନ ଗୁଡ଼ିକ, man has become so depend on technology. ତ ବର୍ତ୍ତମାନ ସମୟରେ କ'ଣ ହେଉଛି? ଲୋକମାନେ ସମ୍ପୂର୍ଣ୍ଣ ଭାବରେ ଡିପେଣ୍ଡେଡ଼ ହେଇଛନ୍ତି କାହା ଉପରେ ନା ପ୍ରଯୁକ୍ତିବିଦ୍ୟା ଉପରେ, that physical activity has reduce. Okay, ତ ଏଇ ଯେଉଁ ଫିଜିକାଲ ଆକ୍ଟିଭିଟି ହେଜ୍ ରିଡ୍ୟୁସ୍, ଏଇ ଯେଉଁ ମାନେ ଶାରୀରିକ ଯେଉଁ କାର୍ଯ୍ୟକ୍ଷମତାକୁ ସମ୍ପୂର୍ଣ୍ଣ ଭାବରେ କମେଇ ଦେଇଛି। କାହିଁକି ନା ପ୍ରଯୁକ୍ତିବିଦ୍ୟା ବଳରେ ଅଧିକ କିଛି କାମ ହେଇଯାଉଛି, କିନ୍ତୁ ଏଠି ମଣିଷ ଆଉ କାମ କରିବା ପାଇଁ ପଡ଼ୁନି, ଯାହାଫଳରେ ଫିଜିକାଲ୍ ଆକ୍ଟିଭିଟି ବା ଶାରୀରିକ କାର୍ଯ୍ୟକଳାପ ସମ୍ପୂର୍ଣ୍ଣ ଭାବରେ ରିଡ୍ୟୁସ୍ ମାନେ କମେଇ ଦେଇଛି। Okay, this lead to many lifestyle disorder and diseases. Okay, ଯାହାଫଳରେ ଲୋକମାନଙ୍କୁ ମେନି ଲାଇଫଷ୍ଟାଇଲ୍ ଡିସଅର୍ଡ଼ର ମାନେ ଲୋକମାନଙ୍କର ଜୀବନଶୈଳୀରେ ପରିବର୍ତ୍ତନ ଆସିଛି, ଆଣ୍ଡ ଡିଜିଜ୍, ସେମାନେ ରୋଗଗ୍ରସ୍ତ ହେଇଛନ୍ତି। ଯଦି ଜଣେ ମଣିଷ କାମ କରିବ ନାହିଁ, ଧୀରେ ଧୀରେ ସେ ରୁଗ୍ଣା ହେଇଯିବ ବା ରୋଗରେ ଆକ୍ରାନ୍ତ ହେବ। We are so submerged in technology, okay, that we have left the human part behind. Okay, our lives have become mechanical. ତେଣୁ ଆମର ଜୀବନଶୈଳୀ ଧୀରେ ଧୀରେ ମେକାନିକାଲ ହେଇଯାଉଛି। ଓକେ, ନେକ୍ସଟ ଦେଖ ପିଲାମାନେ, technology no doubt is boon for mankind, but it will not take, okay, it long to become a curse if not used wisely, man being the superior of the animal, okay, kingdom. Okay, ଆମେ ସମସ୍ତେ ଜାଣିଛୁ power of earthing innovate and distinguish right from wrong. So this necessitates men to use science and technology. ତେଣୁ ଏଠି କ'ଣ କୁହାଯାଇଛି ଯେ ଆମେ ପଶୁମାନଙ୍କ ଠାରୁ ମଧ୍ୟ ଜ୍ଞାନ ଆମେ ଶ୍ରେଷ୍ଠ, man being superior of the animal kingdom. ଆମେ ପ୍ରାଣୀମାନଙ୍କ ପାଖରୁ ମଧ୍ୟ, ଯେତେ ପଶୁ ରହିଛନ୍ତି, ପଶୁ ଶ୍ରେଷ୍ଠ ମନୁଷ୍ୟ, ପ୍ରାଣୀ ପାଖରୁ ମନୁଷ୍ୟ ଶ୍ରେଷ୍ଠ। ତେଣୁ ମଣିଷ ଏହାକୁ, ଏଇ ଯେଉଁ ପ୍ରଯୁକ୍ତି ବିଦ୍ୟାକୁ ସଠିକ୍ ତରିକାରେ, ସଠିକ୍ ଭାବରେ ଏହାକୁ ବ୍ୟବହାର କରିବା ଦରକାର ଏବଂ ଜ୍ଞାନର ସହିତ ଏହାକୁ ବ୍ୟବହାର କରିବା ଦରକାର। ଯେଉଁଟା ଆମେ ଜାଣିଛୁ ତାକୁ ୟୁଜ୍ କରିବା, ଯାହା ଜାଣିନାହୁଁ ବା ଯେଉଁଟାକି ଭୁଲ ରାସ୍ତା ଯଦି ଆମେ ଜାଣିପାରୁଛୁ, ତାହେଲେ ଆମେ ତାକୁ ୟୁଜ୍ କରିବା ନାହିଁ ବା ଯେଉଁ ଜିନିଷଟି ଆମକୁ ଆମ ଜୀବନଶୈଳୀ ଉପରେ କୁପ୍ରଭାବ ପକାଇବ, ସେସବୁ ଜିନିଷ ଆମେ ବ୍ୟବହାର କରିବା ନାହିଁ। ଏହା ମଧ୍ୟ ଆମକୁ ସତର୍କ କରାଇଥାଏ। ଆହୁରି କ'ଣ କୁହାଯାଇଛି ଦେଖ ପିଲାମାନେ, technology will make the world a better, okay, better place to live. Okay, on the contrary, its misuse will destroy the whole world. ଯଦି ଏହାକୁ ଖରାପ ତରିକାରେ ଯଦି ବ୍ୟବହାର କରାଯାଏ, ତାହେଲେ ସମ୍ପୂର୍ଣ୍ଣ ବିଶ୍ୱଟା ଧ୍ୱଂସ ହେଇଯିବ। Would not let life prosper for ages to come. Okay, କେହି ଜଣେ ହେଲେ ମଧ୍ୟ ତିଷ୍ଠି ରହିପାରିବେ ନାହିଁ। ଓକେ, ଯଦି ଏହାକୁ ଖରାପ ତରିକାରେ ଯଦି ବ୍ୟବହାର କରାଯାଏ। ତେଣୁ ପିଲାମାନେ, ଏଇ ଯେଉଁ ଏସେଟି ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଏ ଏସେଟି ବୁଝିବା ପାଇଁ ହେଲେ ତୁମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓ ଦେଖିବା ପାଇଁ ପଡ଼ିବ। ଭିଡ଼ିଓଟି ଯେତେ ଲମ୍ବା ହେଲେ ମଧ୍ୟ, ଯାହା ବି ହଉ, କିନ୍ତୁ ତୁମେମାନେ ଏହାକୁ ଭଲ ଭାବରେ ବୁଝ। ଆଡ଼ଭାନ୍ସମେଣ୍ଟ ଇନ୍ ଟେକ୍ନୋଲୋଜି, ଏହା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ତେଣୁ ଏଇ ଯେଉଁ ଏସେଟିକୁ ଭଲ ଭାବରେ ପଢ଼ିକି ଯାଅ, ଭଲ ଭାବରେ ବୁଝିକି ଯାଅ, ଯେଉଁଟାକି ତୁମମାନଙ୍କ ପାଇଁ ବେଟର୍ ରହିବ। Thank you so much. Thanks for watching this video.